ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା କେମିଷ୍ଟ୍ରି କୁଇଜ୍ MCQ, ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ରେଲୱେ ଗ୍ରୁପ୍ ଡି ଏକ୍ଜାମ୍, ତା ସହିତ ଏଲ୍ପି ଟେକ୍ନିସିଆନର ସେକେଣ୍ଡ ଷ୍ଟେଜ୍ CBT ପାଇଁ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ପୃଥିବୀ ପୃଷ୍ଠରେ ଅମ୍ଳଜାନ ପରେ ଅନ୍ୟ କୌଣସି ଏଲିମେଣ୍ଟ ପ୍ରଚୁର ପରିମାଣରେ ରହିଛି? ଅମ୍ଳଜାନ ଯେମିତି ପ୍ରଚୁର ପରିମାଣରେ ରହିଛି, ତାପରେ ଆଉ କୌଣସି ଏଲିମେଣ୍ଟ ପ୍ରଚୁର ପରିମାଣରେ ପୃଥିବୀ ପୃଷ୍ଠରେ ରହିଛି? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 1 ନମ୍ବର କ୍ୱେଶ୍ଚନର ସିଲିକନ୍, କାର୍ବନ, ସୋଡ଼ିୟମ, କ୍ଲୋରିନ୍। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 1, ସିଲିକନ୍। ସିଲିକନ୍ ପ୍ରଚୁର ମାତ୍ରାରେ ରହିଛି ପୃଥିବୀ ପୃଷ୍ଠରେ। Which gas which is the most eminent element after oxygen ହେଉଛି ସିଲିକନ୍। ତ 1 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଲା ସିଲିକନ୍। ସିଲିକନ୍ ଅକ୍ସିଜେନ୍ ପରେ ପ୍ରଚୁର ପରିମାଣରେ ପୃଥିବୀ ପୃଷ୍ଠରେ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା second number question, plaster of Paris ରାସାୟନିକ ରୂପରେ କ'ଣ ଅଟେ? ମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ରାସାୟନିକ ନେମ୍ କ'ଣ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି calcium sulphate, calcium carbonate, calcium oxide. ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 1, କ୍ୟାଲସିୟମ୍ ସଲଫେଟ୍। କ୍ୟାଲସିୟମ୍ ଆପଣଙ୍କର ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ରାସାୟନିକ ନାମ ହେଉଛି, କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍। ଓକେ, କାଂସ୍ୟ ଡ୍ୟାସ୍ ଓ ଟିଣର ମିଶ୍ରଣର ଧାତୁ ଅଟେ। କାଂସ୍ୟ ଆପଣଙ୍କ ଯେଉଁ ବ୍ରୋଞ୍ଜ ରହିଥାଏ, ସେଇଟା କାହାର କାହାର ମିଶ୍ରଣ ଅଟେ? ଆପଣ ଗୋଟେ ଅପସନ୍ ଦେଇଦେଇଛି ଆପଣଙ୍କୁ, ଟିଣ ଦେଇଦେଇଛି, ଆଉ କାହାର ମିଶ୍ରଣ ଅଟେ? ଆପଣଙ୍କୁ ଅପସନ୍ ଦେଇଛି ଏଠି ତମ୍ବା, ସିଲଭର, ନିକେଲ, ଆଲୁମିନିୟମ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 1, ତମ୍ବା। ତମ୍ବା ଆପଣଙ୍କର କ୍ୟାଲସିୟମ୍ ହେଉଛି ତମ୍ବା ଆଉ ଟିଣର ମିଶ୍ରଣ ଅଟେ। ଓକେ, ତ ଏଇଟା ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଆଉ ଯଦି ବି କିଛି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଚାହୁଁଛନ୍ତି ଅନ୍ୟ କୌଣସି ଟପିକ୍ ଉପରେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ କହିପାରିବେ। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ମିଶ୍ର ଧାତୁରେ କପର ପରିମାଣ ଅଧିକ? କେଉଁ ମିଶ୍ର ଧାତୁରେ କପର ପରିମାଣ ଅଧିକ? ବ୍ରାସ୍ ନା ବ୍ରୋଞ୍ଜ ନା ଜର୍ମାନ ସିଲଭର ନା ଲୁହା? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 2, ବ୍ରୋଞ୍ଜ, ଯେଉଁଟାକୁ ଓଡ଼ିଆରେ କୁହାଯାଏ କାଂସ୍ୟ। କାଂସ୍ୟରେ ଆପଣଙ୍କର କପର ପରିମାଣ ଅଧିକ। ତ ଦେଖ କେତେ ପରସେଣ୍ଟ ଆପଣଙ୍କର ଥାଏ ନା 68.71% ଲେଖା ହେଇଛି। ଆଉ ଯେଉଁ ମଡ଼ର୍ଣ୍ଣ ଆପଣଙ୍କର ଇଏ ରହୁଛି, ବ୍ରୋଞ୍ଜ ରହୁଛି, ସେଥିରେ ଆପଣଙ୍କର ପରସେଣ୍ଟ ରହୁଛି 88% ରହୁଛି। ଠିକ୍ ଅଛି, ତ 21% ଆପଣଙ୍କର ବା 22% ଆପଣଙ୍କର ରହୁଛି ଟିଣ। ଠିକ୍ ଅଛି, ଯେଉଁଟା ଆପଣଙ୍କର ସିଲଭର ବ୍ରୋଞ୍ଜରେ ରହୁଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ଅଛି 5 ନମ୍ବର, ଚିକିତ୍ସକମାନଙ୍କ ଦ୍ୱାରା ରୋଗୀଙ୍କୁ ବେହୋସ କରିବା ପାଇଁ ବ୍ୟବହୃତ ହେଉଥିବା ଗ୍ୟାସର ନାମ କ'ଣ? ଯେଉଁ ରୋଗୀଙ୍କୁ ବେହୋସ କରିବା ପାଇଁ ଗ୍ୟାସ୍ ବ୍ୟବହୃତ କରାଯାଇଥାଏ ଚିକିତ୍ସକମାନଙ୍କ ଦ୍ୱାରା, ତାର ନାଁ କ'ଣ? ରାସାୟନିକ ନାମ କ'ଣ? ନାଇଟ୍ରସ୍ ଅକ୍ସାଇଡ୍ ନା ନାଇଟ୍ରୋଜେନ୍ ନା ନାଇଟ୍ରୋଜେନ୍ ଅକ୍ସାଇଡ୍? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ୍। ଅପସନ୍ 1 ହେଲା ରାଇଟ୍ ଆନ୍ସର। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ନାଇଟ୍ରସ୍ ଅକ୍ସାଇଡ୍ର ମାନେ କେମିକାଲ ଫର୍ମୁଲା ହେଉଛି N2O। N ଛୋଟ 2 ରହିବ ଆପଣଙ୍କ ତଳ ଆଡ଼ିକି, ତାପରେ ଓ ରହିବ। ଏ ଯେଉଁ ଅପସନ୍ ଏନ୍ ଦେଖେଇ ଦେଉଛି ମୁଁ ଆପଣଙ୍କୁ, N2O। ଏଇଟା ହେଉଛି ଆପଣଙ୍କର କ୍ୟାଲସିୟମ୍ ନାଇଟ୍ରସ୍ ଅକ୍ସାଇଡ୍ର କେମିକାଲ ଫର୍ମୁଲା। ଏ ଯେଉଁ ନାଇଟ୍ରସ୍ ଅକ୍ସାଇଡ୍, ଏଇଟା ହେଉଛି ଆପଣଙ୍କର ଗୋଟେ କଲରଲେସ୍ ଗ୍ୟାସ୍। ଓକେ, ଏଇଟା ଆପଣଙ୍କର ଡକ୍ଟରମାନେ ୟୁଜ୍ କରିଥାନ୍ତି ବେହୋସ କରିବା ପାଇଁ, ଯାହାଦ୍ୱାରା ସେମାନେ ଅପରେସନ୍ କରିପାରିବେ, କୌଣସି ତାଙ୍କ କାର୍ଯ୍ୟ ଯେଉଁ ରହିଛି ସେମାନେ ଭଲସେ କରିପାରିବେ ସେଥିପାଇଁ। 6 ନମ୍ବର କ୍ୱେଶ୍ଚିନ୍ ହେଲା, ପାଣିରେ ଅତି ସହଜରେ କେଉଁ ଏଲିମେଣ୍ଟ ମିଶିଯାଏ? କେଉଁଟା ଆପଣଙ୍କର ପାଣିରେ ଅତି ସହଜରେ ମିଶିଯାଏ? ଅପସନ୍ ଦେଖନ୍ତୁ, ଆମୋନିଆ, ନାଇଟ୍ରୋଜେନ୍, କାର୍ବନ, ଆୟୋଡିନ୍। କେଉଁଟା ଆପଣଙ୍କର ପାଣିରେ ଅତି ଶୀଘ୍ର ମିଶିଯାଏ, ଆସାନି ସେମାନେ ସହଜରେ ମିଶିଯାଏ ଆପଣଙ୍କର? ଅପସନ୍ ଦେଖନ୍ତୁ ଆପଣ, ରାଇଟ୍ ଆନ୍ସର ହେଉଛି option 1, ammonia. Ammonia is ମାନେ polar molecule dissolves readily in water. Okay, ତ ଆମୋନିଆ ଆପଣଙ୍କର ପାଣିରେ ଅତି ସହଜରେ ମିଶିଯାଇଥାଏ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଲୁହାର ସବୁଠାରୁ ଶୁଦ୍ଧ ରୂପର ନାଁ କ'ଣ? ମାନେ ଯେଉଁଟାକି ହେଉଛି ଆପଣଙ୍କର କ'ଣ purest form of iron, which is the purest form of iron? Option ଦେଖନ୍ତୁ ଆପଣଙ୍କ ସାମ୍ନାରେ, cast iron, wrought iron, steel, pig iron. ତ କେଉଁଟା ହେଉଛି ଆପଣଙ୍କର ସବୁଠୁ ଶୁଦ୍ଧ ରୂପ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ରଫ୍ଟ ଆଇରନ୍। ଅପସନ୍ 2 ହେଲା ରାଇଟ୍ ଆନ୍ସର। ତାର ଇଂଲିଶ ସ୍ପେଲିଂ ହେଉଛି WROUGHTIRON, wrought iron. ସେଇଟା ହେଉଛି ଆପଣଙ୍କର ଆଇରନ୍ର ଶୁଦ୍ଧ ରୂପ। ଏଥିରେ ଆପଣଙ୍କ କାର୍ବନ କେତେ ପରିମାଣ ଥାଏ ନା 0.12, 0.122, ମାନେ 0.12ରୁ ମାନେ 0.12%ରୁ 0.25% ତା ଦେହରେ କାର୍ବନ ଥାଏ, ବାକି ସବୁ ଆପଣଙ୍କର ଏଥିରେ ଲୁହା ଥାଏ। ତ ଏଇଟା ହେଉଛି ଆପଣଙ୍କର ଲୁହାର ସବୁଠୁ ଶୁଦ୍ଧ ରୂପ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 2, ରଫ୍ଟ ଆଇରନ୍। ଲୁହାର ସବୁଠାରୁ ଶୁଦ୍ଧ ରୂପର ନାମ ହେଉଛି ରଫ୍ଟ ଆଇରନ୍। କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଲିଙ୍କ୍ ମୁଁ ଦେଇଛି ଫ୍ରେଣ୍ଡସ୍ ଭିଡ଼ିଓର ଡେସ୍କ୍ରିପସନ୍, ଆପଣ ଚାହିଁଲେ କ୍ଲିକ୍ କରି ସେଠି ଦେଖିପାରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ, ମାନେ ଯଦି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଲେଭେଲ୍, କିଛି ଇମ୍ପୋର୍ଟାଣ୍ଟ ବୁକ୍ସର ଲିଙ୍କ୍ ମଧ୍ୟ ଦେଇଛି। ଆପଣ ଯଦି ଚାହିଁବେ କ୍ଲିକ୍ କରିକି ଆପଣ କିଣିପାରିବେ। ଆମାଜନ୍ ଆଫିଲିଏଟ୍ ଲିଙ୍କ୍ ସେଇଟା, ଯଦି ପସନ୍ଦ ନ ହେଉଛି ମଧ୍ୟ ରିଟର୍ନ ବି କରିପାରିବେ ୱିଦିନ୍ 7 ଡେଜ୍। ଓକେ, ତ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ରେକ୍ଟିଫାୟର୍ସ ଡ୍ୟାସ୍କୁ ରୂପାନ୍ତରିତ କରେ। ରେକ୍ଟିଫାୟର୍ସ ଗୋଟେ ହେଉଛି କ'ଣ ଆପଣଙ୍କର ଇଲେକ୍ଟ୍ରିକାଲ ଡିଭାଇସ୍ ଗୋଟେ ରହିଛି, ଯେଉଁଟାକି ଆପଣଙ୍କର କ'ଣ କରିଥାଏ ନା କ'ଣ କରିଥାଏ ସେଇଠି ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରେକ୍ଟିଫାୟର୍ସ ହାଇ ଭୋଲ୍ଟେଜ୍ରୁ ଲୋ ଭୋଲ୍ଟେଜ୍ କରିଥାଏ ନା AC to DC current କରିଥାଏ ନା DC to AC କରିଥାଏ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ରେକ୍ଟିଫାୟର୍ସ ହେଉଛି ଗୋଟେ ଇଲେକ୍ଟ୍ରିକାଲ ଡିଭାଇସ୍, ଯେଉଁଟା ଆପଣଙ୍କର କ'ଣ କରିଥାଏ ନା ମାନେ ଅଲ୍ଟିମେଟ୍ କରେଣ୍ଟରୁ ମାନେ ଆପଣଙ୍କର କ'ଣ କରିଥାଏ ନା ଅଲ୍ଟରନେଟିଭ୍ କରେଣ୍ଟରୁ କ'ଣ କରିଥାଏ ନା ଡାଇରେକ୍ଟ କରେଣ୍ଟକୁ ଟ୍ରାନ୍ସଫର ମାନେ ଇଏ କରିଥାଏ, କନଭର୍ଟ କରିଥାଏ। ତ ରେକ୍ଟିଫାୟର୍ସର କାମ ହେଉଛି ଏଇଆ, ମାନେ AC to DC କରିଥାଏ। ରେକ୍ଟିଫାୟରର ହେଉଛି କାମ ଇଲେକ୍ଟ୍ରିକାଲ ଡିଭାଇସ୍। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ରେ ରହିଛି, ନିମ୍ନଲିଖିତ ମଧ୍ୟରେ କାହାର ଘନତ୍ୱ ଅଧିକ, ମାନେ କାହାର ଭଲ୍ୟୁମ୍ ଅଧିକ, ପାଣି ନା ବରଫ ନା ଏଥିଲିନ୍ ନା ଏସିଟୋନ୍? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option 1। Option 1 is the right answer, ପାଣି। ୱାଟରର ଭଲ୍ୟୁମ୍ ଅଧିକ ଥାଏ, ଘନତ୍ୱ। ଠିକ୍ ଅଛି। ତ ଆମେ କ'ଣ ଜାଣିଲେ ନା ୱାଟରର ଡେନ୍ସିଟି କ'ଣ ବରଫ, ଏଥିଲିନ୍, ଏସିଟୋନ୍ ଠାରୁ ଅଧିକ। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ନାଇଟ୍ରୋଜେନ୍ କିଏ ଖୋଜିଥିଲେ, ମାନେ କିଏ ମାନେ ଡିସ୍କଭର କରିଥିଲେ ନାଇଟ୍ରୋଜେନ୍? Who discover nitrogen? ତ ନାଇଟ୍ରୋଜେନ୍ କିଏ ଡିସ୍କଭର କରିଥିଲେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଫାରାଡେ, ହାଇଜେନବର୍ଗ, ରଦରଫୋର୍ଡ, ଚାରି ହେଲା ହୁକ୍। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କିଏ ନାଇଟ୍ରୋଜେନ୍ ଉଦ୍ଭାବନ କରିଥିଲେ, ମାନେ ଯେଉଁ ଆବିଷ୍କାର କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, ରଦରଫୋର୍ଡ। ରଦରଫୋର୍ଡ ଆପଣଙ୍କର ନାଇଟ୍ରୋଜେନକୁ ଡିସ୍କଭର କରିଥିଲେ। Who discover nitrogen? Rutherford discover nitrogen. Okay, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି 11 ନମ୍ବର କ୍ୱେଶ୍ଚିନ୍, କେଉଁ ଯନ୍ତ୍ର ସବୁ ପ୍ରକାର ବିକିରଣ ମାପିବା ପାଇଁ ବ୍ୟବହୃତ ହୋଇଥାଏ? ଯେମିତିକି ଆପଣଙ୍କର ଆଲଫା, ବିଟା ବା ଗାମା। ସେ ଆପଣଙ୍କର ସେ ମାନେ ବିକିରଣ ମାପିବା ପାଇଁ, ରେଜ୍ ମାପିବା ପାଇଁ କେଉଁ ଯନ୍ତ୍ର ଆପଣଙ୍କର ବ୍ୟବହାର କରାଯାଇଥାଏ? ଗିଗର କାଉଣ୍ଟର ନା କ୍ୟାଲୋରି ମିଟର ନା ରେଡ଼ିଓମିଟର, କେଉଁଟା ଆପଣଙ୍କର ବ୍ୟବହାର କରାଯାଇଥାଏ? ଯଦି ଆପଣ ଭାବୁଛନ୍ତି ରେଡ଼ିଓମିଟର, ଏଇଟା ଭୁଲ ଅଛି। ଏଇଟା ହେଉଛି ଆପଣଙ୍କର ଗିଗର କାଉଣ୍ଟର। ଗିଗର କାଉଣ୍ଟର ଆପଣଙ୍କର ଗୋଟେ ଅଛି ମିଟର, ସେଇଟା ଆପଣଙ୍କର ସେ କ'ଣ କରିଥାଏ ନା ଗିଗର କାଉଣ୍ଟର, ଗିଗର ମିଲର ଟ୍ୟୁବ୍, ସେଥିରେ ଗୋଟେ device use for the detection and measurement of all types of radiations, alpha, beta and gamma radiation. ଏଇଟା ଗୋଟେ ଆପଣଙ୍କର ଗୋଟେ ଡିଭାଇସ୍ ଯେଉଁଟା ଆପଣଙ୍କର ୟୁଜ୍ କରାଯାଇଥାଏ ଡିଟେକ୍ଟ କରିବା ପାଇଁ, ଆଲଫା, ବିଟା ଆଣ୍ଡ ଗାମା ରେଜ୍କୁ ମାପିବା ପାଇଁ ଗିଗର କାଉଣ୍ଟର। ଓକେ, 12 ନମ୍ବର ପ୍ରଶ୍ନ ହେଉଛି ହେମାଟାଇଟ୍ କାହାର ଏକ ଖଣିଜ ଅଟେ? ହେମାଟାଇଟ୍ କାହାର ମାନେ hematite is an ore mineral of what? Hematite କାହାର ଅଂଶ? ଅପସନ୍ ଦେଖନ୍ତୁ, ଦସ୍ତା, ଲୁହା, ଲିଡ୍, ମ୍ୟାଙ୍ଗନିଜ୍। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଆଇରନ୍, ଲୁହା। ଲୁହାର ଅଂଶ ହେଉଛି ହେମାଟାଇଟ୍। ଠିକ୍ ଅଛି, hematite is an ore of iron. Then next interesting question is soda ପାଣିର ଆବିଷ୍କାର କିଏ କରିଥିଲେ? Who discovered soda water? ବା ସୋଡ଼ା ପାଣିର ଆବିଷ୍କାର ନୁହେଁ, ଏଇଟା କିଏ ଇନଭେଣ୍ଟ କରିଥିଲେ, ମାନେ ଉଦ୍ଭାବନ କିଏ କରିଥିଲେ ସୋଡ଼ା ପାଣିର? ତ ଅପସନ୍ ଦେଖନ୍ତୁ ଆମ ସାମ୍ନାରେ ରହିଛି ଟିଭାଡର ପୁସ୍କର, ଜୋସେଫ ପ୍ରିଷ୍ଟଲି, ୱିଲିୟମ ଭିଙ୍କି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, ଜୋସେଫ ପ୍ରିଷ୍ଟଲି। ଜୋସେଫ ପ୍ରିଷ୍ଟଲି ଆପଣଙ୍କର ସୋଡ଼ା ୱାଟର ଇନଭେଣ୍ଟ କରିଥିଲେ। ଠିକ୍ ଅଛି, soda water was invented by Joseph Priestley. ତ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରୋଟୋନର ଦ୍ରବ୍ୟମାନ ଆଉ କାହାର ଦ୍ରବ୍ୟମାନ ସହ ସମାନ ଅଟେ? ପ୍ରୋଟୋନର ଦ୍ରବ୍ୟମାନ, ଯଦି mass of proton and mass of dash is same. ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍, ଇସୋପ୍ରନ୍, ଆଲଫା। ତ କାହାର ଦ୍ରବ୍ୟମାନ ପ୍ରୋଟୋନର ଦ୍ରବ୍ୟମାନ ସହିତ ସମାନ? ତ ଅପସନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ର ମାନେ ଦ୍ରବ୍ୟମାନ, ନ୍ୟୁଟ୍ରନ୍ର ଦ୍ରବ୍ୟମାନ ପ୍ରୋଟୋନର ଦ୍ରବ୍ୟମାନ ସହିତ ସମାନ ନା କ'ଣ ତାର? Proton and neutrons have nearly the same mass while electrons are much less massive. ତ ଏଇଠି କ'ଣ ହେଲା ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସେମ୍ ମାସ୍ ରହିଛି, ମାନେ ପାଖାପାଖି ନିୟରଲି ସେମ୍, କିନ୍ତୁ ଆପଣଙ୍କର ଇଲେକ୍ଟ୍ରନ୍ର କ'ଣ ରହିଛି? ଇଲେକ୍ଟ୍ରନ୍ର ତାଠୁ ଲେସ୍ ମ୍ୟାସିଭ୍ ରହିଛି, ମାନେ ଲେସ୍ ଦ୍ରବ୍ୟମାନ ରହିଛି ଇଲେକ୍ଟ୍ରନ୍ର। ତାପରେ 15 ନମ୍ବର କ୍ୱେଶ୍ଚନ୍ ରହିଛି ଗୋଟେ ଇଣ୍ଟରେଷ୍ଟିଂ, କେଉଁ ପ୍ରକ୍ରିୟା ଦ୍ୱାରା ଗୋଟେ ମିଶ୍ରଣକୁ ଅଲଗା କରିହେବ? କେଉଁ ପ୍ରକ୍ରିୟା ଦ୍ୱାରା ଗୋଟେ ମିଶ୍ରଣକୁ, ମାନେ ଗୋଟେ ମିଶ୍ରଣ ମିଶିଯାଇଛି, ତାକୁ ଆମେ କେମିତି ଅଲଗା କରି ସେ ଯେଉଁ ଗୋଟେ ଦୁଇଟା ମିଶ୍ରଣ ମିଶିଛି, ଗୋଟେ ମିଶ୍ରଣକୁ ଆମେ ଅଲଗା କରିପାରିବା? ସେ ଦୁଇଟା ମିଶ୍ରଣ ଯେଉଁ ମିଶିଛି, ତାକୁ ଗୋଟେ ମିଶ୍ରଣକୁ ଅଲଗା କରିପାରିବା। ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଅବସାଦନ, ତାକୁ କ'ଣ କହନ୍ତି ଇଂଲିଶରେ ସେଡିମେସନ୍। ଗୋଟେ ଆଉ ରହିଲା କ'ଣ ଏଭାପୋରେସନ୍, ଆଉ ଗୋଟେ ରହିଲା ଆପଣଙ୍କର ଫିଲ୍ଟରେସନ୍, ମାନେ ତାକୁ କହନ୍ତି ନିସ୍ପନ୍ଦନ, ଆଉ କଣ୍ଡେନସେସନ୍ କ'ଣ ସଂଘନନ। ତ ଏଇ ଯେଉଁ ପ୍ରଣାଳୀ ଆପଣଙ୍କର ରହିଲା ଚାରିଟା ପ୍ରଣାଳୀ, କେଉଁ ପ୍ରଣାଳୀ ଆପଣଙ୍କ ଯେଉଁ ଦୁଇଟା ମିକ୍ସଚରକୁ ଆମେ ଅଲଗା କରିପାରିବା? ତ ଅପସନ୍ କେଉଁ ଅପସନ୍ଟା ହେଉଛି ଆପଣଙ୍କର ରାଇଟ୍? ସେକେଣ୍ଡ ଅପସନ୍, ଯେଉଁଟାକି ରହିଛି ଆପଣଙ୍କର ବାଷ୍ପୀକରଣ, ଏଭାପୋରେସନ୍ ଅପସନ୍ରେ ଆମେ ତାକୁ ଅଲଗା ଅଲଗା କରିପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ ରେଲୱେ ଗ୍ରୁପ୍ ଡି ପାଇଁ ବର୍ତ୍ତମାନ ଏକ୍ଜାମ୍ ଦେଇଛନ୍ତି ଅନ୍ୟମାନେ, ଆଉ ଯେଉଁମାନେ ଦେବାକୁ ଅଛନ୍ତି ତାଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼ ଇନଫର୍ମେସନ୍ ପାଇବା ସହିତ latest government job related videos ମଧ୍ୟ ପାଇପାରିବେ। ଯେମିତି ଆପଣ ରେଲୱେ ଗ୍ରୁପ୍ ଡି ପାଇଁ ପଢ଼ୁଛନ୍ତି, SSC CGL ହେଉ, ଯେକୌଣସି ଏକ୍ଜାମ୍ ଆପଣ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଭିଡ଼ିଓ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ thank you very much, friend.